ସମସ୍ତଙ୍କୁ ଗୋଟେ ଉଠେଇ ଜାଗା ପକେଇ ଦିଅ। ଏ ନିଜ ନିଜର ମୋବାଇଲ ଦିଅ।
କାହାକୁ ଛାଡ଼ିବୁ ନାହିଁ। କାହାକୁ କୁହ ନା।
ଶୀଘ୍ର ଶୀଘ୍ର।
ନେଇଯାଅନି ବାବୁ, ଏ ମହିଳାକୁ ନେଇଯାଅନି ବାବୁ, ମୋ ଝିଅର ବାହାଘର ଭାଙ୍ଗିଯିବ। କେତେ କଷ୍ଟ ପରିଶ୍ରମ କରି ଜୀବନ ସାରା ଖଟି ଖଟି ଏ ମହିଳା ଯୋଗାଡ଼ କରୁଛେ ବାହାଘର ପାଇଁ, ତାକୁ ନେଉଯାନି ବାବୁ। ବାବୁ, ଏ ମହିଳା ନେଇଗଲେ ମରିଯିବି ବାବୁ, ମୋ ଝିଅ ବାହାଘର କେବେ ଜୀବନରେ ହେଇପାରିବନି। ଏ ମହିଳାକୁ ଦୟା କର ବାବୁ, ଏ ବୁଢ଼ାଟାକୁ ଟିକେ ସାହା ହୁଅ ବାବୁ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଆମେ ଗୋଡ଼ ତଳେ ପଡ଼ିକି ମୁଣ୍ଡ ବୁଡ଼ିକି ମରିଯାଉ, ଆମର କିଛି ପରବାହ ନାହିଁ। ଏଇଟା ଆମର ବିଜନେସ୍।
ଏତେ ନିଷ୍ଠୁର ହେଇଯାଅନି ବାବୁ, ତମ ମନରେ କଣ ଦୟା ମାୟା କିଛି ନାହିଁ?
ଆମର ସେଇଟା କଣ ପାଇଁ ଦୟା ମାୟା ସେଟା କୋଉ ଦୋକାନର ନୁହେଁ।
ବାବୁ, ତାକୁ ମନା କର ବାବୁ। ମୋ ଝିଅର କପାଳ ତ ଜନ୍ମରୁ ଫଟା, ତା ମା ନାହିଁ। ତା ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରି ବାବୁ।
ଶୀଘ୍ର।
ତା ବାହାଘର ହେବାକୁ ଦିଅ ବାବୁ। ହେ ଜଗନ୍ନାଥ, ହେ କାଳିଆ ଠାକୁର, ଆଜି ମୋର ଥରେ ପୂଜି ଆସିଛି, କେବେ କିଛି ମାଗିନି, ଖାଲି ଏତିକି ମାଗିଥିଲି ମୋ ଝିଅର ବାହାଘର ଭଲ ଭଲରେ ହେଇଯାଉ। ସେତିକି ହେବାକୁ ଦେଲୁନି। ନାଇଁ, ତୁ ଗୋଟେ କାଠ ବଡ଼, ତୋ ମାଇସି ପାଶ ମିଛ, ତୋ ମୂର୍ତ୍ତି ମିଛ, ତୋ ବଡ଼ ଦାଣ୍ଡ ମିଛ, ତୋ ପଦବାର ମିଛ।
ବାପା, ବାପା,
ଆଜି ଯାଏ ଏ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିବେ। ପ୍ରଥମ ଲୋକ ଯେହେତୁ ମୋ ମୁହଁ ଦେଖିଦେଇଛ, ପୋଲିସ ପାଖରେ କିଛି କହିବୁ ତ?
ମାରିଦବୁ, ମାରିଦବୁ ମତେ, ମାରିଦେ, ମୋ ବାପାଙ୍କୁ ମାରିଦେଲୁ, ମତେ ମାରିଦେ। ଆରେ ତୁ କଣ ମତେ ମାରିବୁ? ମୁଁ ତ ସେମିତିରେ ମରି ସାରିଛି।
ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ, ତା ନହେଲେ
ପୋଲିସକୁ ମୁଁ କିଛି ବି କହିବିନି। ତୁ ତା ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମୁଁ ଏମିତି ଜଣକ ତୋ କୁକର୍ମ ବିଷୟରେ କହିବି, ଜୀବନ ସାରା ତୁ ସେଠୁ ଖସି ପାରିବୁନି। ସେ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇଠି କରିବ ଜଗନ।
କେମିତି ଜାଣିଲୁ? କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେତେ ମୁଁ କେମିତି ଲୁଚି ରହିବୁ? ଭୁଲିଗଲୁ? ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଆମ ଗୋଟେ ସ୍କୁଲରେ ଗୋଟେ ଶ୍ରେଣୀରେ ପାଠ ପଢୁଥିଲୁ। ତୋ ଭଉଣୀ ବହି କିଣିବାକୁ ପଇସା ନଥିଲା ବୋଲି ବାପା ତାକୁ ବହି କିଣିକି ଦିଏ। ହେଲେ ତୁ ସେଇ ବାପାଟାକୁ ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଜୀବନ ଯାକ ପେଟକୁ କାଟି ଭୋକ ଉପାସ ରହି ନିଜ ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ଆଜି ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ବୁଝେଇ ଗୋଟାଏ ମୁହୂର୍ତ୍ତରେ ଯାଇଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିବ? ତୁ ଗୋଟେ ଖୁନି, ତୁ ମୋ ବାପାର ହତ୍ୟାକାରୀ।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବନ୍ଧୁର ଖୁନି। ମୋ ଭଉଣୀର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତ ଗୋଡ଼ ହାତରେ ନେଉରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କାଟିଏ ବି ଦେଲେନି। ଆଚ୍ଛା, ମୋ ଭଉଣୀଟା ସେଇ ମେଡିକାଲରେ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୋଟ ଶବକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଗଳି ପଡ଼ିଲେ।
ସେଇ ଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ଧିକ୍ ତୋ ଜୀବନକୁ। ଆଉ ତୋର ତ ଗୋଟାଏ ଭଉଣୀ ମରିଥିଲା, ତୋ ଯେମିତି କେତେ ଭଉଣୀକୁ ମାରି ଦେଇଛୁ, କେତେ ବଡ଼ ସଂସାରକୁ ଉଜାଡ଼ି ଦେଇଛୁ, କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ, କେତେ ଝିଅଙ୍କ ବାପାକୁ ନେଇ ମଶାଣି ପଡ଼ି ପାଉଁଶ କରିଦେଇଛୁ।
ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ଆଉ ତୋ ସେ ଭଉଣୀ ଉଭୟ ତତେ ଧିକ୍କାର କରୁଥିବ ଯେ ତୋ ଉପରେ ଗୋଟେ କୁଳାଙ୍ଗାର ଭାଇର ସେ ଭଉଣୀ ହେଇ ଜନ୍ମ ହେଇଥିଲା। ଆଉ ତୋ ବାପା ଉଭୟ ଥାଇ ତ ଅଭିଶାପ ଦଉଥିବ ଯେ ତୋ ଅଯୋଗ୍ୟ ପୁଅଟା ଏମିତି କେତେ ବାବାଙ୍କ ଜୀବନ ନେଇଯାଇଛି। ହେଲେ କୁକର୍ମ ଦେଖିବା ପୂର୍ବରୁ ତୋ ବାପା ମରିଯାଇଛି, ଭଲ ହୋଇଛି।
ପାଟି ବନ୍ଦ କର, ବନ୍ଦ କର ତୋ ପାଟି। ତା ନହେଲେ ଛଅକୁ ଛଅ ଗୁଳି ତୋ ଛାତିରେ ଫୁଟେଇବି।
ଚୁପ୍! ତୁ କଣ ମତେ ମାରିବୁ? ହଁ, ଆମେ ତ ସାହସ କରିକି ତୁ ମତେ ମାରିବୁ? ଯେ ମୁହଁ ଲୁଚେଇ ଚୋରି କରୁଛି ସେ କଣ ମତେ ମାରିବ? ତୁ ତ ଭଗବାନଙ୍କୁ ବି ମୁହଁ ଦେଖେଇ ପାରିବୁନି, ତୁ କଣ ମତେ ମାରିବୁ ବେ? ଆଜି ପର୍ଯ୍ୟନ୍ତ ଯେତେ ଜଣଙ୍କୁ ତୁ କନ୍ଦେଇଛୁ, ସମସ୍ତଙ୍କ ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଉଜାଡ଼ି ହେଇ ପଡିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ଦୋଷର ବୋଝ ମୁଣ୍ଡରେ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ବୋହିବା ଅସମ୍ଭବ। ପୋତି ହେଇ ପଡିବୁ ତୁ, ରସାତଳକୁ ଚାଲିଯିବୁ, ନର୍କରେ ଘାଣ୍ଟି ହବୁ, ପଚି ସଢି ମରିବୁ ତୁ। ବାପା, ଯିଏ ତୁମକୁ ମାରିଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ତ ତମକୁ ମଶାଣିକୁ ନେଇପାରିବିନି, ବରଂ ତମ ସହିତ ମୁଁ ବି ମଶାଣିକୁ ଯିବି। ମରିବି, ତୋରି ଆଖି ଆଗରେ ମରିବି। ଆଉ ତ ଗୋଟାଏ ନୁହଁ, ଦି ଦିଟା ଖୁନ ବୋଝ ତୋ ମୁଣ୍ଡରେ ବୋହିବୁ। ଏବେ ମରିବି ମୁଁ।
ତମେ ତ ମୁଣ୍ଡ ମାଡ଼ ହେଇକି କଣ ପାଇଁ? ତୋ ବାପାର ଶବ ଘରେ ପଡିଛି, ତୁ ମରିବାକୁ ଚାହୁଁଛୁ?
ମତେ ବଞ୍ଚେଇକୁ ଦୟା କରୁଛୁ, ମହାପୁରୁଷ ଦେଖେଇ ହଉଛୁ। ଦରକାର ନାହିଁ ତ ସେ ଦୟା, ମୁଁ ଏବେ ମରିବି।
ତୋ ବାପା ତ ମରିଯାଇଛି, ତାକୁ ଆଉ ବଞ୍ଚେଇ ହବ ନା ତାକୁ ଆଉ ଫେରେଇ ଆଣି ହବ? ଦେଖ, ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ତୋ ବାପାଙ୍କୁ ଫେରେଇ ଦେଇପାରିବ? ମୋ ବାପାର ଆଶା ଆକାଂକ୍ଷା ହସ ଖୁସିକୁ ଫେରେଇ ଦେଇପାରିବ? ମୁଁ ବେଦିରେ ବସିଥିବା ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ବାପା ମୁହଁରେ ଚିହ୍ନାଇ ହସ ଦେଖିଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ମତେ ସବୁ କିଛି ସାରିଦେଲୁ।
ଭୁଲ କରିଦେଇଛି, ଭୁଲ କରିଦେଇଛି ମୁଁ। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ବାପା ମରିଗଲେ, ମୋର ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋର ବାହାଘର କରେଇବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ମାନେ ଖୁନି ମୋ ବାହାଘର କରିବ? ନାଇଁ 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 ଜଗନ, ତୁ ଡରି ଯାଇଛୁ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବୋହିବ ସେଇ କଥା ଚିନ୍ତା କରୁଛୁ।
ନାଇଁ, ମୁଁ ସେ କଥା ଚିନ୍ତା କରୁନି। ମୁଁ ସତ କହୁଛି, ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ମାରେନି।
ବାହାଘର ଭାଙ୍ଗିଗଲା, ବାପା ମରିଗଲେ, ମୋ ଜୀବନର ମୂଲ୍ୟ ଆଉ କିଛି ବି ନାହିଁ। ରାତି ପାହିଗଲା, ସ୍ୱପ୍ନ ଭାଙ୍ଗିଗଲା। ଏ ଡ ଡ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ଖାଲି ଯା ମରଣକୁ ଅପେକ୍ଷା, ଯେତେ ଶୀଘ୍ର ମରଣ ଆସିବ ସେତେ ଶୀଘ୍ର ଭଲ।
ଜଗୁ, ମୁଁ ଶେଷରେ ଖୁନି ପାଲଟି ଗଲି ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ସୁମି,
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ନାଇଁ ବାବା,
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ନାଇଁ,
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ସୁମି, ଆରେ ମୁଁ ସତ କହୁଛି, ମୁଁ କାହାକୁ ବି ଖୁନ କରିନି। ମୁଁ ଖୁନି ନୁହଁ, ଖୁନି ନୁହଁ ମୁଁ।
ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଇଗଲା ଜଗନ। ତୋ ଆଖିର ଲୁହ ଏମିତି ଅନବରତ ବହି ଚାଲିଥିବ, ଆହୁରି କାନ୍ଦିବୁ, ଜୀବନ ସାରା କାନ୍ଦିବୁ ତୁ। ଆଉ କିଛି ସମୟ ପରେ ଏଇ ଘରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବିଦା ହେଇଥାନ୍ତି, ହେଲେ ତୋ ଯୋଗୁ ବାପାର କୋକେଇ ଧରି ବିଦା ହବ, ତୋ ଯୋଗୁ ସବୁ କିଛି ଛାରଖାର ହେଇଗଲା।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରୁଛି ସେ ଭୁଲର କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ପାରୁଛୁ ଯଦି ମତେ ଅଭିଶାପ ଦେ। ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ? ତାହେଲେ ଗୋଟେ କଥା ରଖିବୁ, ତୋ ନିଜ ହାତରେ ମୋ ତଣ୍ଟି ମତେ ଶେଷ କରିଦେ। ମାରିଦେ ମତେ, ମାରିଦେ କହୁଛି, ମାରିଦେ ମତେ।
ମାରିବିନି ମୁଁ, ମାରିବିନି। ଯଦି ତୋ ମନ ଭିତରେ ଏତେ ରାଗ ଅଛି, ତାହେଲେ ଧରେ ବିଷ। ତୋ ନିଜ ହାତରେ ମତେ ବନ୍ଦ କରିଦେ, ମାରିଦେ ମତେ, ମାରିଦେ, ଆରେ ମାରିଦେ ମତେ।
କୋଣାର୍କରେ ଥିଲା ନା କଣ ବା?
ହଁ, ମାରିଦେବି, ତତେ ନୁହଁ, ମୋ ନିଜକୁ ମୁଁ ଶେଷ କରିଦେବି।
ତତେ ମୁଁ ମରିବାକୁ ଦେବିନି, ମରିବାକୁ ଦେବିନି ମୁଁ।
ମୁଁ ମରିବି, ଛାଡ଼ ମତେ। ଆରେ କେତେ ଦିନ ବଞ୍ଚେଇ ରଖିବୁ? କେତେ ସମୟ ମତେ ବଞ୍ଚେଇ ରଖିପାରିବୁ? ମୁଁ ତ ନିଶ୍ଚୟ ମରିବି, ଆଉ ମୋ ମୃତ୍ୟୁର ହିସାବ ତତେ ଦିନ ନା ଦିନେ ସେ ଉପରବାଲାକୁ ଦେବାକୁ ପଡିବ।
କାଳିଆ, ମୁଁ ଭୁଲ କରିଛି, ପାପ କରିଛି ମୁଁ। ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଦେଖ, ତୋ ବାବାଙ୍କ ଅଧୁରା ସ୍ୱପ୍ନକୁ ମୁଁ ଏବେ ଏଇଠି ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ଆରେ ମୋ ବାପାର ଆତ୍ମା ଉପରେ ମତେ ଧିକ୍କାର କରିବ। ଛି, ଥୁ, ଛେପ ପକଉଛି ତୋ ସେ ସିନ୍ଦୁରକୁ।
ଏଇ, ଏଇଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୋ ବାପା ବୋଉଙ୍କ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ ବି କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଛିଡ଼ା ହେଇଥା। ଭୁଲ ବାଟେ ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ବାଟେ ଯିବା ପାଇଁ ମାତ୍ର ଗୋଟାଏ ରାସ୍ତା, ଆଉ ସେ ରାସ୍ତାଟା ହଉଛି ତୁ।
ଭାରି ଡେଞ୍ଜରସ୍ ଷ୍ଟୋରିଟା।
ମନା କରନା, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ଏଥରକ ପାଇଁ ତୁ ମତେ କ୍ଷମା କରିଦେ।